ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନଈରେ ଦୁଃଖୀ ପରିବାର ଜୀବନ ମରଣ ସହ ସଂଘର୍ଷ କରି ଥକି ପଡିଛନ୍ତି ଉପେନ୍ଦ୍ର। ଶେଷରେ ନିଜେ ମଧ୍ୟ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହାସିନୀପୁର ଗ୍ରାମର ଏହି ରିପୋର୍ଟ। ଦିନେ ବେଶ ହସଖୁସିରେ ସ୍ତ୍ରୀ ଛୁଆ ପିଲାଙ୍କୁ ନେଇ କଟୁଥିଲା ଉପେନ୍ଦ୍ରଙ୍କର ପରିବାର। ମାତ୍ର ଏହି ପରିବାର ଉପରେ ମାଡ଼ି ବସିଲା ଦୁଃଖର କଳାବାଦଲ। ଆମେ କହୁଛୁ ବ୍ରହ୍ମଗିରି ବ୍ଲକ ହାସିନପୁର ଗ୍ରାମର ଉପେନ୍ଦ୍ର ମହାନ୍ତିଙ୍କ ପରିବାରର କଥା। ଉପେନ୍ଦ୍ରଙ୍କ 26 ବର୍ଷର ରୋଜଗାରିଆ ପୁଅ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଥିଲା ବେଳେ ପୁଅ କଥା ଚିନ୍ତା କରି 2 ବର୍ଷ ହେବ ସ୍ତ୍ରୀ ଧର୍ମପତ୍ନୀ ମମିତା ମହାନ୍ତି ଆରପାରିକୁ ଚାଲିଗଲେ। ଆଜି ବି ଧର୍ମପତ୍ନୀ ମମିତାଙ୍କ ଫଟୋକୁ ଦେଖି ଦୁଃଖରେ ବାହୁନି ବାହୁନି କାନ୍ଦୁଛନ୍ତି ଉପେନ୍ଦ୍ର। ତେବେ ପରିବାରର ଦୁଃଖ କଥା ବୁଝୁ ବୁଝୁ ଏକ ବର୍ଷ ହେବ ନିଜେ ମଧ୍ୟ ପାରାଲିସିସରେ ରୋଗାଗ୍ରସ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସ୍ତ୍ରୀ ଓ ପୁଅର ଚିକିତ୍ସା କରୁ କରୁ ନିଜ ପୈତୃକ ସମ୍ପତ୍ତି, ଘର, ଢିଅ ସବୁକିଛି ବନ୍ଧା ପକାଇ ଦେଇଛନ୍ତି। ଆସନ୍ତୁ ଦେଖିବା ଏ ନେଇ ଏକ ରିପୋର୍ଟ।
ପରିଚୟ ଟିକେ।
ବିକାଶ ମହାନ୍ତି, ବାବା ବୀରକର୍ଣ୍ଣ ହାସିନପୁର ବାବା ବୀରକର୍ଣ୍ଣ ଯୁବଗୋଷ୍ଠୀର ମୁଁ ଜଣେ ସଦସ୍ୟ। ଆମ ଗ୍ରାମରେ ଏ ଲୋକଟି ଆଜ୍ଞା, ଆମ ଗାଁରେ ଗୋଟେ ଜଣେ ବାସିନ୍ଦା ଅଛନ୍ତି। ତାଙ୍କର ଏ ଦୟନୀୟ ପରିସ୍ଥିତି ଦେଖିକି ଆମ ଯୁବଗୋଷ୍ଠୀରୁ ଆମେ କିଛି ଯୁବଗୋଷ୍ଠୀ ଆମେ ବାହାରକୁ ବାହାରିକି ଆସିକି ଆମ ପକେଟରୁ କିଛି ପଇସା କଲେକ୍ସନ୍ କରିକି ଆମେ ଆଙ୍କୁ କିଛି ରାସନ ସାମଗ୍ରୀ ଆଜ୍ଞା ଦେଇଛୁ।
ଆଜ୍ଞା, ଉପେନ୍ଦ୍ର ମହାନ୍ତି।
କେଉଁ ଗାଁ ଆପଣଙ୍କର?
ହାସିନପୁର।
କେମିତି କ'ଣ ଚଳୁଛନ୍ତି? ଆପଣଙ୍କ ପରିବାର କେତେ ଜଣ ସଦସ୍ୟ?
ପରିବାର ବୋଲି କିଛି ନାହିଁ ଆଜ୍ଞା, ମୁଁ ଏକୁଟିଆ। ମୁଁ ଏଇନେ ପୁଅ ମୁଁ, ଆଉ ଏ ଦୁଇ ଜଣ ବ୍ୟତୀତ ଆଉ କେହି ନାହିଁ ଆଜ୍ଞା। ଏ ଦୁଃଖରେ ମୁଁ ଭାସୁଛି ଏଇନେ। ସେ ତ ଜାଣି ମୋ ସ୍ତ୍ରୀ ତ ଯାଇ ଚାଲିଗଲା ୟା ଦୁଃଖରେ। ୟାର ଯେଉଁ ଇଏ ଚାଲିଲା, ଯେଉଁ କ୍ଷତି ଖରାପି ସବୁ ହେଇଗଲା, ପଇସା ପତ୍ର ଗଲା, ପୁଅ ଭଲ କିଛି ନାହିଁ, ତା ଚିନ୍ତାରେ ସିଏ ଚାଲିଗଲା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।